ଏବେ ନିର୍ବାଚନୀ ରାଜନୀତିକୁ ଉଷ୍ମ କରିଛି ଓଡ଼ିଆ ଅସ୍ମିତା ପ୍ରସଙ୍ଗ। ଓଡ଼ିଆ ଅସ୍ମିତା ପ୍ରସଙ୍ଗ ଉଠାଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରୁଛି ବିଜେପି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କଠାରୁ ଆରମ୍ଭ କରି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ରାଜ୍ୟ ବିଜେପିର ତୁଙ୍ଗ ନେତୃତ୍ୱଙ୍କ ଯାଏ ସମସ୍ତେ ଓଡ଼ିଆ ଅସ୍ମିତା ପ୍ରସଙ୍ଗ ଉଠାଇ ନବୀନ ସରକାରଙ୍କୁ ସମାଲୋଚନା କରିଛନ୍ତି। ଗୋଟିଏ କଥା କହୁଛନ୍ତି ଯେ ଓଡ଼ିଆ ଅସ୍ମିତା ଏବେ ସଙ୍କଟରେ ଅଛି। ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ଓ କଳା ସବୁକିଛିକୁ ସଙ୍କଟର ଭିତରକୁ ଠେଲି ଦେଇଛନ୍ତି ବିଜେଡି ସରକାର। ଓଡ଼ିଆ ଅସ୍ମିତାର ସୁରକ୍ଷା କରିବାକୁ ହେଲେ ଓଡ଼ିଶାରେ ବିଜେପି ସରକାର କ୍ଷମତାକୁ ଆସିବା ଦରକାର ବୋଲି କହୁଛନ୍ତି। ଏଭଳି ଏହି ସମୟରେ ବିଜେପିକୁ କଡ଼ା କାଉଣ୍ଟର କରିଛନ୍ତି 5ଟି ଅଧ୍ୟକ୍ଷ ତଥା ବିଜେଡି ନେତା ଭିକେ ପାଣ୍ଡିଆନ। ପ୍ରଥମ ଥର ପାଇଁ ଓଡ଼ିଆ ଟେଲିଭିଜନ ନ୍ୟୁଜ୍ 18 ଓଡ଼ିଆକୁ ଏକ୍ସକ୍ଲୁସିଭ ସାକ୍ଷାତକାର ଦେଇ ବଡ଼ ଖୁଲାସା କରିଛନ୍ତି ଭିକେ ପାଣ୍ଡିଆନ। ଓଡ଼ିଆ ଅସ୍ମିତାକୁ ନେଇ ବିରୋଧୀମାନେ ଯେଉଁ ଅଭିଯୋଗ କରୁଛନ୍ତି, ତାହା ଉପରେ ଆପଣଙ୍କ ମତ କ'ଣ ବୋଲି ଆମେ ଭିକେ ପାଣ୍ଡିଆନଙ୍କୁ ପ୍ରଶ୍ନ କରିଥିଲୁ। ଏହି ପ୍ରଶ୍ନର ଉତ୍ତରରେ ଭିକେ ପାଣ୍ଡିଆନ କହିଛନ୍ତି ଯେ ଓଡ଼ିଆ ଭାଷାକୁ ଶାସ୍ତ୍ରୀୟ ଭାଷାର ମାନ୍ୟତା 2014 ଫେବୃଆରୀ ମାସରେ ପ୍ରଦାନ କରାଗଲା। ଏହା ମୁଖ୍ୟମନ୍ତ୍ରୀଙ୍କ ପ୍ରଚେଷ୍ଟାରେ ସମ୍ଭବ ହେଲା। ସେତେବେଳେ ଉପା ସରକାର ଥିଲା। 2014ରୁ 2024, ବିଗତ 10 ବର୍ଷ ଭିତରେ ଓଡ଼ିଆ ଭାଷାର ଉନ୍ନତି ପାଇଁ କେନ୍ଦ୍ର ସରକାର ଟଙ୍କାଟିଏ ବି ଦେଇନାହାନ୍ତି କିମ୍ବା କୌଣସି ପଦକ୍ଷେପ ମଧ୍ୟ ନେଇନାହାନ୍ତି। କିନ୍ତୁ ସଂସ୍କୃତି, ତାମିଲ, ତେଲୁଗୁ, ମରାଠୀ ଭଳି ଶାସ୍ତ୍ରୀୟ ଭାଷାର ଉନ୍ନତି ପାଇଁ କେନ୍ଦ୍ର ସରକାର ଅର୍ଥ ବ୍ୟବସ୍ଥା କରିଛନ୍ତି। ହେଲେ ଓଡ଼ିଆ ଭାଷାକୁ ବହୁତ ଅବହେଳା ଓ ହତାଦର କରିଛନ୍ତି। ଏହା ହିଁ ହେଉଛି ତଥ୍ୟ। ବିଶ୍ୱର ଅନ୍ୟତମ ଶ୍ରେଷ୍ଠ ନୃତ୍ୟ ଓଡ଼ିଶୀ ନୃତ୍ୟକୁ ଶାସ୍ତ୍ରୀୟ ନୃତ୍ୟର ମାନ୍ୟତା ଦେବା ଲାଗି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେନ୍ଦ୍ର ସରକାରଙ୍କ ପାଖକୁ ଦୁଇଥର ପ୍ରସ୍ତାବ ପଠାଇଛନ୍ତି। କିନ୍ତୁ ଦୁଇଥର ଯାକ କେନ୍ଦ୍ର ସରକାର ଏହି ପ୍ରସ୍ତାବକୁ ଖାରଜ କରିଦେଇଛନ୍ତି। ମହାନ ଜନନାୟକ ତଥା ସ୍ୱାଧୀନତା ସଂଗ୍ରାମୀ ବିଜୁ ବାବୁଙ୍କ ସମ୍ପର୍କରେ କହିଲେ ସମୟ ଅଣ୍ଟିବନି। ବିଜୁବାବୁ ଓଡ଼ିଶାର ପରିଚୟ, ଓଡ଼ିଶାବାସୀଙ୍କ ହୃଦୟରେ ରହିଛନ୍ତି। ବିଶ୍ୱରେ ଯେଉଁଠି ବି ଓଡ଼ିଆମାନେ ଅଛନ୍ତି, ସମସ୍ତେ ବିଜୁ ବାବୁଙ୍କୁ ନେଇ ଗର୍ବ କରନ୍ତି। ବିଜୁବାବୁଙ୍କ ଭଳି ମହାନ ବ୍ୟକ୍ତିତ୍ୱଙ୍କୁ ଭାରତ ରତ୍ନ ନ ଦେବା ଓଡ଼ିଶା ପ୍ରତି ଅନ୍ୟାୟ ନୁହେଁ କି? ଯେଉଁ କେନ୍ଦ୍ରୀୟ ନେତୃତ୍ୱମାନେ ଓଡ଼ିଆ ଅସ୍ମିତା କଥା କହୁଛନ୍ତି, ସେମାନେ ପ୍ରକୃତରେ ଆତ୍ମସମୀକ୍ଷା କରିବା କଥା। ଓଡ଼ିଶାର ଭାଷା, କଳା ଏବଂ ଓଡ଼ିଶାର ବରପୁତ୍ରମାନଙ୍କ ପାଇଁ ସେମାନେ କ'ଣ କରିଛନ୍ତି? ଏହି ତିନୋଟି ଚାରୋଟି ପ୍ରଶ୍ନ ସେମାନେ ଉତ୍ତର ଦେଲେ ଜଣାପଡ଼ିଯିବ ଯେ ଓଡ଼ିଆ, ଓଡ଼ିଶା ଏବଂ ଓଡ଼ିଆ ଅସ୍ମିତା ରକ୍ଷା ପାଇଁ କିଏ କ'ଣ କରିଛନ୍ତି।
ନିକଟରେ ପ୍ରଧାନମନ୍ତ୍ରୀ ଏକ ଇଣ୍ଟରଭ୍ୟୁ ଦେଇଥିଲେ, ଯେଉଁଥିରେ କି ଓଡ଼ିଶାର ଭାଷା ଅସ୍ମିତା ବିପଦରେ ଅଛି, ଓଡ଼ିଆ ଲୋକେ ଏଥିପାଇଁ ଦୁଃଖିତ, ଓଡ଼ିଶା ଧନୀ ହୋଇପାରିଥାନ୍ତା, ଏଭଳି ବୟାନ ଦେଇଛନ୍ତି। ଗୃହମନ୍ତ୍ରୀ ମଧ୍ୟ ସମାନ କଥା କହିଛନ୍ତି। କ'ଣ କହିବେ?
ଓଡ଼ିଶା ଭାଷାକୁ କ୍ଲାସିକାଲ ଲାଙ୍ଗୁଏଜ 2014 ବର୍ଷରେ ଫେବୃଆରୀ ମାସରେ କରାଗଲା। ଏଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଚେଷ୍ଟାରେ ହେଲା। ସେଇ ସମୟରେ ଉପା ସରକାର ଥିଲା। 2014ରୁ 2024 ଭିତରେ 10 ବର୍ଷ ହେଇଗଲା, ଓଡ଼ିଶା କ୍ଲାସିକାଲ ଲାଙ୍ଗୁଏଜ ପ୍ରତି କେନ୍ଦ୍ର ସରକାର ଗୋଟେ ଟଙ୍କା ବି ଦେଇନାହାନ୍ତି କିମ୍ବା କୌଣସି ପଦକ୍ଷେପ କରୁନାହାନ୍ତି। ଅନ୍ୟପଟେ ଆପଣ ଦେଖିବେ, ସାଂସ୍କ୍ରିଟ, ତାମିଲ, ତେଲୁଗୁ, ମରାଠୀ ଏମିତି ଯେଉଁ ବି କ୍ଲାସିକାଲ ଲାଙ୍ଗୁଏଜ କରାହେଇଛି, ସେ ସମସ୍ତଙ୍କୁ ବହୁତ ପରିମାଣରେ ଅର୍ଥ ବ୍ୟବସ୍ଥା କରିଛନ୍ତି। ସେ ଭାଷାର ଉନ୍ନତି ପାଇଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହେଲ୍ପ କରିଛନ୍ତି। କିନ୍ତୁ ଓଡ଼ିଆ ଭାଷାକୁ ବହୁତ ଅବହେଳିତ କରିଛନ୍ତି। This is fact. Odissi ଆମର one of the world's best art form, Odissi dance. Odissi ଡ୍ୟାନ୍ସଟାକୁ classical dance କରିବା ଲାଗି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଦୁଇଥର ପ୍ରସ୍ତାବ ପଠାଇଛନ୍ତି, ଦୁଇଥର ରିଜେକ୍ଟ କରିଛନ୍ତି। ବିଜୁ ବାବୁ ଓଡ଼ିଶାର ସବୁଠୁ ବଡ଼ ମହାନ ଜନନାୟକ, ସ୍ୱାଧୀନତା ସଂଗ୍ରାମୀ, ତାଙ୍କ ଉପରେ ତ କହିଲେ ଟାଇମ୍ ହେବ ନାହିଁ। ବିଜୁବାବୁଙ୍କୁ ଲୋକମାନେ କେତେ ଭଲ ପାଉଛନ୍ତି। ବିଜୁବାବୁ ଏବେ ବି ଓଡ଼ିଶାବାସୀଙ୍କର ପରିଚୟ ହେଇକି ଅଛନ୍ତି, ଓଡ଼ିଶାବାସୀଙ୍କ ହୃଦୟରେ ଅଛନ୍ତି। ଆପଣ ବିଶ୍ୱରେ କୌଣସି ଜାଗାରେ ଯାଇକି ଦୁଇ ଜଣ ଓଡ଼ିଆଙ୍କ ସାଙ୍ଗରେ କଥା ହେବେ, ଓଡ଼ିଶାବାସୀଙ୍କ ସାଙ୍ଗରେ କଥା ହେବେ, 2-3 ମିନିଟ୍ ପରେ ସେମାନେ ବିଜୁବାବୁଙ୍କ ଉପରେ କଥା ହେବା ଆରମ୍ଭ କରିଦେବେ। ଆଉ ସେ ବିଜୁବାବୁଙ୍କର ଉପରେ କଥା ହେବା ବେଳେ ତାଙ୍କର ଆଖିରେ ଲୁହ ବାହାରିବ କିମ୍ବା 2 ଇଞ୍ଚ ଟାଲରେ ଚାଲିବେ। That is the kind of inspiration Biju Babu instills with Odia population, Odisha population. ତାଙ୍କୁ ଅବହେଳିତ କରିକି ଭାରତ ରତ୍ନ ନା ଦେବାଟା, ଏଟା ଓଡ଼ିଶା ପ୍ରତି କ'ଣ ଭଲ ହେଲା? ଓଡ଼ିଶାବାସୀଙ୍କ ପ୍ରତି କ'ଣ ଭଲ ହେଲା? ଆମର ଯେଉଁ ବି କେନ୍ଦ୍ର ନେତୃତ୍ୱ ମାନେ ଯେଉଁ ବି କହିଛନ୍ତି, ସେମାନେ ଆତ୍ମସମୀକ୍ଷଣ କରିବାର ଅଛି। ଭାଷା, କଳା, ଓଡ଼ିଶାର ବଡ଼ପୁତ୍ରମାନଙ୍କ ପାଇଁ ସେମାନେ କ'ଣ କରିଛନ୍ତି କିମ୍ବା ଓଡ଼ିଶା ପ୍ରତି କ'ଣ କରିଛନ୍ତି।
ଏ ତିନି ଚାରିଟା କୋଶ୍ଚିନ୍କି ସେମାନେ ଆନ୍ସର ଦେଲେ ଓଡ଼ିଶାବାସୀ ବି ଜାଣିବେ କିଏ ଓଡ଼ିଆ ଅସ୍ମିତା ପାଇଁ କିଏ କ'ଣ କାମ କରୁଛନ୍ତି।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ବରିଷ୍ଠ ସାମ୍ବାଦିକ ରବି ଦାସ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ଦାସ, ପ୍ରତିକ୍ରିୟା ଶୁଣୁଥିଲୁ 5ଟି ଅଧ୍ୟକ୍ଷ ଯିଏ ବିଜେଡି ନେତା ଭିକେ ପାଣ୍ଡିଆନ ମଧ୍ୟ କାଉଣ୍ଟର ଆଟାକ୍ କରିଛନ୍ତି ବିଜେପିକୁ, ଯେ ଓଡ଼ିଆ ଅସ୍ମିତା, ଓଡ଼ିଆ ସଂସ୍କୃତିକୁ ଯେଉଁ ନେଇ କୁହାଯାଉଛି ବିଜେପି ବାରମ୍ବାର ଟାର୍ଗେଟ କରୁଛି, ତାର ପ୍ରତିକ୍ରିୟା ରଖିଛନ୍ତି 5ଟି ଅଧ୍ୟକ୍ଷ ତଥା ବିଜେଡି ନେତା ଭିକେ ପାଣ୍ଡିଆନ। ଓଡ଼ିଶୀ ନୃତ୍ୟ କଥା କୁହନ୍ତୁ, ଓଡ଼ିଆ ଭାଷାକୁ ଶାସ୍ତ୍ରୀୟ ମାନ୍ୟତା କଥା କୁହନ୍ତୁ, ବିଜୁ ବାବୁଙ୍କୁ ଭାରତ ରତ୍ନ କଥା କୁହନ୍ତୁ, ଏ କ୍ଷେତ୍ରରେ କେନ୍ଦ୍ର ନେତୃତ୍ୱମାନେ କ'ଣ କରିଛନ୍ତି ବୋଲି ପ୍ରଶ୍ନ କରିଛନ୍ତି ଭିକେ ପାଣ୍ଡିଆନ। ଆପଣ କେମିତି ଦେଖୁଛନ୍ତି?
ନାଇଁ, ଶୁଣନ୍ତୁ, ଭିକେ ପାଣ୍ଡିଆନ ଯୋଉ ପ୍ରଶ୍ନ କରିଛନ୍ତି ତାହା ହୁଏତ ଯଥାର୍ଥ, ସେଥିରେ କିଛି ଭୁଲ ନାହିଁ। କାହିଁକିନା ମୁଁ ସେଦିନ ବି ଯୋଉଦିନ ବିଭିନ୍ନ ପ୍ରଧାନମନ୍ତ୍ରୀ କହିଲେ, ଅନ୍ୟମାନେ କହିଲେ ଓଡ଼ିଆ ଭାଷା, ଓଡ଼ିଆ ଅସ୍ମିତା ଦେଇକି ବିପଦ କଥା କହିଲେ, କିନ୍ତୁ ମୁଁ ସେଦିନ ମଧ୍ୟ କହିଥିଲି ଯେ କେନ୍ଦ୍ର ଜାତୀୟ ଦଳ ଗୋଟିଏ ରାଜ୍ୟ ଦଳ ବିରୁଦ୍ଧରେ ଏ ଅଭିଯୋଗର କିଛି ମାନେ ନାହିଁ। ଏବଂ ରାଜ୍ୟ ଦଳ ବିରୁଦ୍ଧରେ ଯୋଉ ଅଭିଯୋଗଟି କରୁଥିଲେ ତାଙ୍କର ଏକମାତ୍ର କଥା ହେଲା ଭିକେ ପାଣ୍ଡିଆନକୁ ନେଇକି, ଯେ ଭିକେ ପାଣ୍ଡିଆନ ଗୋଟେ ପ୍ରଭାବଶାଳୀ ନେତା ଭାବରେ ଆବିର୍ଭାବ ହେଇଛନ୍ତି, ଯିଏକି ଓଡ଼ିଶାର ଲୋକ ନୁହନ୍ତି ବୋଲି ସେ ଭାବୁଛନ୍ତି। କିନ୍ତୁ କଥାଟି ହେଉଛି ଯେ ସେ ଯୋଉ ପ୍ରଶ୍ନଟି ପାଣ୍ଡିଆନ କହିଲେ ତାହା ମଧ୍ୟ ବାସ୍ତବ ଯେ ଓଡ଼ିଆ ଗୋଟେ ଶାସ୍ତ୍ରୀୟ ଭାଷା ହେଲା, ଓଡ଼ିଆ ନୃତ୍ୟ ମଧ୍ୟ ବି ଶାସ୍ତ୍ରୀୟ, କିନ୍ତୁ ଓଡ଼ିଆ ସେଇ ସଙ୍ଗୀତ, କିନ୍ତୁ ଓଡ଼ିଆ ସଙ୍ଗୀତ ମଧ୍ୟ ଶାସ୍ତ୍ରୀୟ ମାନ୍ୟତା ପାଇପାରେନି। ସେଥିପାଇଁ କଣ କଣ୍ଟ୍ରିବ୍ୟୁସନ ଦଉଛି କେନ୍ଦ୍ର ସରକାର? ମୋର କଥା ହଉଛି କେନ୍ଦ୍ର ସରକାର ଏଇ ସମୟ ଭିତରେ ଅନ୍ୟାନ୍ୟ ଯେଉଁମାନେ ଶାସ୍ତ୍ରୀୟ ଭାଷାର ମର୍ଯ୍ୟାଦା ପାଇଛନ୍ତି ସେ ରାଜ୍ୟମାନଙ୍କ ପାଇଁ କଣ କରିଛି, ଓଡ଼ିଶାରେ କଣ କରିଛି? ତାହେଲେ ବିଜେପି ଦଳ, ବିଜେପି ନେତାମାନେ ଯେଉଁମାନେ one nation, one leader, one ଲାଙ୍ଗୁଏଜଟାକୁ ବେଶୀ ଏମ୍ଫାସିସ୍ ଦିଅନ୍ତି, ସେମାନେ ଓଡ଼ିଶାର ସ୍ୱାଭିମାନ, ଓଡ଼ିଶାର ଅସ୍ମିତା, ଓଡ଼ିଆ ଭାଷାର ସୁରକ୍ଷା ଦିଗରେ କାମ କରିବେ ବୋଲି କହିଲେ କେହି ବିଶ୍ୱାସ କରିପାରିବେନି। ମୁଁ ତ ଏବେ କହୁଛି କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ମାନଙ୍କରେ ମଧ୍ୟ, ଓଡ଼ିଶାର ଯୋଉ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ଅଛି, କେନ୍ଦ୍ର ସରକାରଙ୍କ ଦ୍ୱାରା ଅନୁମୋଦିତ CBSE ଯୋଉ ବିଶ୍ୱବିଦ୍ୟାଳୟ ମାନଙ୍କୁ ଦେଇଛି, ସେଥିରେ ଓଡ଼ିଆ ଭାଷାକୁ କେତେ ଗୁରୁତ୍ୱ ଦିଆହଉଛି? କାହିଁକି ଦିଆହଉନି? ମୋର ପିଲାମାନେ, ମୋ ନାତି ନାତୁଣୀମାନେ ପଢୁଛନ୍ତି, ମୁଁ ଦେଖୁଛି ସେତିକି ଗୁରୁତ୍ୱ କେନ୍ଦ୍ରୀୟ ବିଦ୍ୟାଳୟ ମାନେ CBSE ଦଉଛି କି? ଦଉନି। ତ ଓଡ଼ିଆ ଭାଷାଟା ଓଡ଼ିଆ ତାର ଗୋଟେ ଆଞ୍ଚଳିକ ଦଳ ବିଜୁ ଜନତା ଦଳର ହେଇପାରେ, ଭିକେ ପାଣ୍ଡିଆନଙ୍କ ଫଳରେ ଅନେକ ଲୋକ ସେ ପ୍ରଶ୍ନ ଉଠେଇ ପାରନ୍ତି, କିନ୍ତୁ ବିଜୁ ଜନତା ଦଳର ସ୍ଥିତି, ଅବସ୍ଥିତି, ଭବିଷ୍ୟତ ସବୁକିଛି ଓଡ଼ିଶାକୁ ନେଇ। ଓଡ଼ିଶାକୁ ଛାଡ଼ି ତାଙ୍କର ଅବସ୍ଥିତି ଅଛି କି? କିନ୍ତୁ ଓଡ଼ିଶା ବାହାରେ ସେମାନଙ୍କ କିଛି ସ୍ଥିତି ଅଛି କି? ନାହିଁ। ଓଡ଼ିଶାକୁ ନେଇ ସେମାନଙ୍କ ସ୍ଥିତି, ଓଡ଼ିଆ ଭାଷାକୁ ନେଇ ତାଙ୍କର ସ୍ଥିତି, ଓଡ଼ିଆ ଅସ୍ମିତାକୁ ନେଇ ତାଙ୍କର ସ୍ଥିତି, ଏବଂ ଓଡ଼ିଆ ଲୋକମାନେ ଓଡ଼ିଆ ଅଞ୍ଚଳ ଦଳଟାକୁ ଏତେ ସମର୍ଥନ କରିବା ପଛରେ ମଧ୍ୟ ସେଇ ଭାବନା ଅଛି ଯେ ଆମ ରାଜ୍ୟର ଦଳ, ଆମ ଦଳ, ଆମର କିଏ ଯାଉଛି ସବୁ କଥାରେ ଦିଲ୍ଲୀ, ଆମର ଓଡ଼ିଶା ଦଳ। କିନ୍ତୁ ଏଇଟା ସତ ଯେ ଓଡ଼ିଶାର ବିଜୁ ଜନତା ଦଳ ରାଜ୍ୟ ଦଳ ହେଲା ବେଳେ ଯୋଉ ସବୁ ମୌଳିକ ପ୍ରଶ୍ନ ଗୁଡ଼ିକ ଉଠଉଥିଲା, କେନ୍ଦ୍ର ଅବହେଳା, କେନ୍ଦ୍ର ସହିତ ଇଏ ସମ୍ପର୍କ, ଫେଡେରାଲିଜିମର, ସେ ପ୍ରଶ୍ନଗୁଡ଼ିକ ସେ ଉଠଉ ନାହିଁ, ବରଂ ଅନେକ କଥାରେ କେନ୍ଦ୍ର ସରକାରଙ୍କୁ ସମର୍ଥନ କରୁଛି। ତା ସତ୍ତ୍ୱେ ଓଡ଼ିଶା ନେଇକିର ଅସୁବିଧା ନେଇକି ବିଜେପି ପକ୍ଷରୁ ଉଠାଯିବା କେବଳ ପାଣ୍ଡିଆନକୁ ଯଦି ଲକ୍ଷ୍ୟ କରି କୁହାହଉଥିଲା, କିନ୍ତୁ ପାଣ୍ଡିଆନ ତାର ଭଲ ଜବାବ ଦେଇଛନ୍ତି, ଠିକ ଜବାବ ଦେଇଛନ୍ତି।
ବିଭିନ୍ନ ପ୍ରସଙ୍ଗରେ 5ଟି ଅଧ୍ୟକ୍ଷ ତଥା ବିଜେଡି ନେତା ଭିକେ ପାଣ୍ଡିଆନ ତାଙ୍କର ଉତ୍ତର ରଖିଛନ୍ତି ଏବଂ ବିଜେପିକୁ ମଧ୍ୟ ପ୍ରଶ୍ନ କରିଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆହୁରି ଅନେକ ପ୍ରସଙ୍ଗରେ ବଡ଼ ଖୁଲାସା କରିଛନ୍ତି 5ଟି ଅଧ୍ୟକ୍ଷ ତଥା ବିଜେଡି ନେତା ଭିକେ ପାଣ୍ଡିଆନ। ପ୍ରଥମ ଥର ଲାଗି ଓଡ଼ିଆ ଗଣମାଧ୍ୟମ ନ୍ୟୁଜ୍ 18 ଓଡ଼ିଆକୁ ବିସ୍ତୃତ ସାକ୍ଷାତକାର ଦେଇଛନ୍ତି ସେ। ଭିକେ ପାଣ୍ଡିଆନଙ୍କ ସହ ସମ୍ପୃକ୍ତ ସାକ୍ଷାତକାର ଦେଖିବେ ଆଜି ରାତି 9ଟାରେ।